ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବିମଳା ଗ୍ରାମଠାରେ ପରମ ପୂଜ୍ୟ ମହିମା ସାଧୁ ବ୍ରହ୍ମ ଅବଧୂତ ବ୍ରହ୍ମଚାରୀ ବାବାଙ୍କ ଦ୍ୱାରା ମହିମା ଧର୍ମର ଧାର୍ମିକ ରୀତିନୀତି ଓ ବିଧି ଅନୁଯାୟୀ ସମାରୋହ ସହ ଘୃତଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ କାର୍ଯ୍ୟରେ ସାଧୁ ମଧୁ ଦାସ, ସାଧୁ ଚନ୍ଦ୍ରମଣି ଦାସ, ସାଧୁ ମହେନ୍ଦ୍ର ଦାସ ସହଯୋଗ କରିଥିଲେ। ଜନାର୍ଦ୍ଦନ ଭକ୍ତ ଓ ସହଯୋଗୀଙ୍କ ଦ୍ୱାରା ଅତି ସୁନ୍ଦର ଭାବେ ଖଞ୍ଜଣି ବାଦ୍ୟ ଓ ଭଜନ ପରିବେଷଣ କରିଥିଲେ। ଭକ୍ତ କିଶୋର ସାହଙ୍କ ଗୃହରେ ଅନୁଷ୍ଠିତ ଏହି ଯଜ୍ଞରେ ଅଖଣ୍ଡ ଦୀପ ପ୍ରତିଷ୍ଠା ଓ ଶୂନ୍ୟ ବ୍ରହ୍ମଙ୍କୁ ଦୀପଦାନ ପରେ ଘୃତଯଜ୍ଞ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମ ଅବଧୂତ ବ୍ରହ୍ମଚାରୀ ବାବା ଦେଶ, ଗ୍ରାମ ତଥା ଉପସ୍ଥିତ ଭକ୍ତଙ୍କ ମଙ୍ଗଳ କାମନା ସହ ଶସ୍ୟ ଶ୍ୟାମଳା ଧରିତ୍ରୀ, ବିଶ୍ୱର ଶାନ୍ତି ଓ ମଙ୍ଗଳ କାମନା କରି ଶୂନ୍ୟ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ହୃତାହୁତି ପ୍ରଦାନ କରିଥିଲେ। ଏହି ପବିତ୍ର ଯଜ୍ଞରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆବାଳ ବୃଦ୍ଧ ବନିତା ଯୋଗଦେଇ ଆଶୀର୍ବାଦ ଲଭିଥିଲେ। ଭକ୍ତ କିଶୋର ସାହଙ୍କ ପରିବାର ସମସ୍ତଙ୍କୁ ଆପ୍ୟାୟିତ କରିଥିଲେ। ଜୟପାଟଣାରୁ ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।